ଏକ ପ୍ରଶ୍ନରେ ଆପଣମାନଙ୍କୁ ସ୍ୱାଗତ। ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 12 ମିଟର। ଏହାର କ୍ଷେତ୍ରଫଳ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି 16 ମିଟର ହେଲେ ଏହାର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା କେତେ? ପ୍ରଶ୍ନଟି ଆମେ ଭଲସେ ବୁଝିବା। ବର୍ଗକ୍ଷେତ୍ର ବାହୁ ଦୈର୍ଘ୍ୟ ଦେଇଛି ଆଉ କ୍ଷେତ୍ରଫଳ ଦେଇଛି ସମାନ ହେଲେ ଆମେ କ୍ଷେତ୍ରଫଳ ବାହାର କରିବା। ତେବେ ଉତ୍ତର, ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ମିଟର, ଏହାର କ୍ଷେତ୍ରଫଳ ବାହାର କରିବା। ଏହାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 12 ମିଟର ଗୁଣନ 12 ମିଟର, କେତେ? 12 12 144 ବର୍ଗ ମିଟର, 144 ବର୍ଗ ମିଟର। ଏଟା ହେଉଛି ଗୁଣିଦେବ ଆସିଲା। ତେବେ ଏଇ 144 ବର୍ଗ ମିଟର ଆସିଲା, ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଦୁଇଟା କ୍ଷେତ୍ରଫଳ ସମାନ ଏତିକି। ତେବେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ କେତେ? କ୍ଷେତ୍ରଫଳ ମଧ୍ୟ 144 ବର୍ଗ। ପ୍ରଶ୍ନ ଅନୁସାରେ ଦୁଇଟାର କ୍ଷେତ୍ରଫଳ ସମାନ, ଆଉ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯାହା ଆସିବ ଆର ସମାନ ଆସିବ। ତେବେ ଆଉ କଣ ଦେଇଛି? ଏତିକି ହେଇଗଲା। ଆଉ ଦେଲା କଣ? ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି। ଆୟତକ୍ଷେତ୍ରର କଣ ଦେଇଛି? ଦୈର୍ଘ୍ୟ କେତେ? 16। ତେବେ ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ଆମେ କଣ କରିପାରିବା? ଆମେ ପ୍ରସ୍ଥ ବାହାର କରିପାରିବା। ପ୍ରସ୍ଥ କେତେ? 144 ବାଇ 50, 16 44। ହରଣ କରିବ। ହରଣ ଏଇଟା କଟାକଟି ମାନେ ହରଣ। 8 ମିଟର ଆସିଲା, 8 ମିଟର ଆସିଲା। ତ ଦୈର୍ଘ୍ୟ ଆସିଲା, ପ୍ରସ୍ଥ ଆସିଲା। ସେ କଣ କହିଛି? ପରିସୀମା ବାହାର କର। ଆୟତକ୍ଷେତ୍ର ପରିସୀମା, ଆୟତକ୍ଷେତ୍ରର ପରିସୀମା କେତେ? ପରିସୀମା କଣ? 2 ଗୁଣ ଦୈର୍ଘ୍ୟ। ଏଟା ପରିସୀମା ସୂତ୍ର, ଏ ମନେ ରଖିବ। ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ 2 ଗୁଣନ କେତେ? ଦୈର୍ଘ୍ୟ କେତେ? 16 ମିଟର ଦେଇଛି ପ୍ରଶ୍ନରେ, ଆମେ 8 ଆଣିଲେ ମିଶେଇବା, 2 ଗୁଣନ କରିବା, ମିଶେଇବ, ଏଟାକୁ ମିଶାଣ କରିବ। 16 8 କେତେ? 24। 24 ଦୁଗୁଣେ 48 ମିଟର। ଅତଏବ ଆୟତକ୍ଷେତ୍ରର ପରିସୀମା 48 ମିଟର। ସହଜ ଅଛି, କିନ୍ତୁ ପ୍ରଶ୍ନ ବୁଝିବାର ଯେ କଣ କଣ କରିବାକୁ ପଡ଼ିବ। ତିନି ଚାରିଟା ଷ୍ଟେପ୍ କରିବାକୁ ପଡ଼ିବ। ପ୍ରଥମେ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ ଯୋଉ ବାହାରିଲା, ସେଟା ହଉଛି ଆୟତକାର କ୍ଷେତ୍ରଫଳ। ତାପରେ ଆୟତକାର କ୍ଷେତ୍ରରେ କଣ ଦେଇଛି? ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ ଦେଲେ ଆମେ ପ୍ରସ୍ଥ ବାହାର କରିବା। ପ୍ରସ୍ଥକୁ ବାହାର କରିବା, କଣ କରିବା? ପ୍ରସ୍ଥ ହଉଛି କଣ? ପ୍ରସ୍ଥ ସୂତ୍ର ହଉଛି କଣ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ପ୍ରସ୍ଥ ସୂତ୍ର ହଉଛି କଣ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କଲେ ପ୍ରସ୍ଥ ବାହାରିବ। ଏଟା ହଉଛି ସୂତ୍ର କ୍ଷେତ୍ରଫଳର, ପ୍ରସ୍ତର ସୂତ୍ର। ଆୟତକାର କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କଲେ ପ୍ରସ୍ଥ ବାହାରିବ। ଆୟତକାର କ୍ଷେତ୍ରଫଳ ବାଇ ପ୍ରସ୍ଥ କଲେ ଦୈର୍ଘ୍ୟ ଆସିବ। ଏ ସୂତ୍ର ମନେ ରଖିବାକୁ ପଡ଼ିବ। ପ୍ରସ୍ଥ ହଉଛି ସେ 44 ବାଇ 16। ହେଲେ ଏଠି ହରଣ କରିବ, ହରଣ କଲେ 8 ମିଟର ଆସିବ। ତାପରେ ଯେତେବେଳେ ପ୍ରସ୍ଥ ଫଳ ଆସିଲା, ଆମେ ପରିସୀମା କାଟିପାରିବା। ପରିସୀମା କାଟିବା ପାଇଁ କଣ ଦରକାର? ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର। ପ୍ରସ୍ଥ ନଥିଲା, ଆମେ ପ୍ରସ୍ଥକୁ କଣ ବାହାର କଲେ, ତାକୁ ଦୈର୍ଘ୍ୟ ପ୍ରସ୍ଥକୁ କଣ ମିଶେଇ ଦେଲେ, ଦୁଇରେ ଗୁଣ ଦେଲେ। ଏଇଟା ଗୋଟେ ସୂତ୍ର। ତିନି ଚାରିଟା ସୂତ୍ର ଏଇଟା ଆପ୍ଲାଏ ହେଉଛି।
ଧ୍ୟାନ ସହିତ ଦେଖିବା ଏବଂ କରିବା।